ଦେଖିପାରୁଥିବେ ଆମର ବେଲୁନ ଫଟା ହେଉଛି, ଯେଉଁ ସବୁ ଦେଖାଯାଉ ନାହିଁ ତ।
ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ସାଙ୍କସନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବାରିପଦା ନିର୍ବାଚନ ମଣ୍ଡଳୀ। ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା।
ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି, ବୁର୍ଲା, ବଡ଼ସାହି, ବାରିପଦା ଓ ମରଡା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 111 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହୋଇଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପୂଜାସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ହବ୍, ମା ମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା। ମୁଁ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାର ଅନେକ ପ୍ରାଇମେରୀ ସ୍କୁଲକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ, ଆମ ଗାଁକୁ କରିବ ସଶକ୍ତ, ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ହେବ ଗାଁରେ ବିକାଶର ନୂଆ ମନ୍ତ୍ର। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଇଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଆପଣଙ୍କ ପଞ୍ଚାୟତକୁ ସଶକ୍ତ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ଜିଲ୍ଲାପାଳ ମୟୂରଭଞ୍ଜ to propose vote of thanks.
ନମସ୍କାର ସାର୍। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ମୟୂରଭଞ୍ଜ ଜିଲ୍ଲାରେ ଶୁଭାରମ୍ଭ କରିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଗଲା ଆଉ ଆମେ ବର୍ତ୍ତମାନ ଆମର ଖିଆପିଆ ପାଇଁ ରେଡ଼ି କରାହେଇଛି। ଆମେ ସେପଟକୁ ବାହାରିବା। ଆମର ସବୁ ମେମ୍ବର କିଆଡ଼େ ରହିଗଲେ? ଚାଲ ଟିକେ ଦେଖିବା। ଫୋନ୍ ନମ୍ବର ତ, ହଁ, ଚାଲ ସେଇ ଖାଇବା ପାଖକୁ ବାହାର ସବୁ ଖାଇବା। ସେ ଆଗରେ ଅଛନ୍ତି ପରା, ଆଗରେ ଅଛନ୍ତି, ସେ ଆର ସାଇଡ଼କୁ ଅଛନ୍ତି। ଟିକେ ମୁଁ ଦେଖିଦିଏ ସେଇ ପାଖକୁ ବାଲା କେଠି ରହିଲେ ଆହୁରି। ହଁ, ସେ ପଛରେ ରହିଥିବେ ବୋଧେ। ସେ ଝରଣାର ଫୋନ୍ ନମ୍ବର ଥିଲା, ହେଲା, ଝରଣାର ଫୋନ୍ ନମ୍ବର ଥିଲା, ତାକୁ ଫୋନ୍ କରିଦେବା। ସେ କେଠି ଅଛି ସେ? ଚାଲ, ଏଇଟାକୁ ନେଇକି ଚାଲ ସେ ଖାଇବା ପାଖକୁ, ମୁଁ ଫୋନ୍ କରିବି। ଆମର ବର୍ତ୍ତମାନ ଯୋଉ ଆମର ଯୋଉ ନାରୀ ନେତ୍ରୀ ମାନେ ଯୋଉ ସବୁ ଆମେ ଲିଡ୍ ନେଇଛୁ, ତାକୁ ତ ଆମେ ବୁଲେଇବାକୁ ପଡ଼ିବ। ଆମେ ଯୋଉ ମା ମାନଙ୍କୁ ନେଇକି ଆସିଛୁ, ସେମାନେ କେମିତି ଖାଇବେ, କେମିତି ଭଲର ଖାଇବା ପାଇବେ, ସେଇ ବ୍ୟବସ୍ଥା ସେଇ।
ଦାୟିତ୍ୱ ଆମକୁ ଦିଆହେଇଛି। ତ ଆମେ ଆମର ସାଙ୍ଗରେ ଯେଉଁମାନଙ୍କୁ ନେଇକି ଆସିଛୁ, ବର୍ତ୍ତମାନ ସେମାନଙ୍କୁ ଖୋଜା ହେଉଛି। ଆମେ ଦେଖୁଛେ କିଆଡ଼େ କିଆଡ଼େ ସବୁ ରହିଗଲେ। ଆଉ ଏଠି ବହୁତ ଭିଡ଼ ହେଇଯାଇଛି, ତ ଫୋନ୍ ମାଧ୍ୟମରେ ହିଁ ସେମାନଙ୍କୁ ଖୋଜି ହେବ, ନହେଲେ ଟୋଟାଲି ମିଳିବା ବହୁତ କଷ୍ଟ। ତ ମୁଁ ଦେଖୁଛି, ଆମର ଯେଉଁ ଏପଟେ ଦେଖିପାରୁଥିବେ, ଆମର ବେଲୁନ ଫଟା ହେଉଛି, ଯେଉଁ ସବୁ ଦେଖାଯାଉନାହିଁ। ତ ଏପଟେ ପ୍ରୋଗ୍ରାମ ସରିଗଲାକୁ ଆମର ବେଲୁନ ଫଟା ହେଉଛି।
ବେତନଟି ବ୍ଲକର ଗଣପ୍ରତିନିଧି ଗଣମାଧ୍ୟମ।
ଚାଲ ଚାଲ ଚାଲ। ବାପରେ, ବହୁତ ବଡ଼ ପ୍ରୋଗ୍ରାମ ହେଇଥିଲା ଆମର ଏଇଟା। ବି କେ ପାଣ୍ଡିଆନ ସାର୍ ଭିଡ଼ିଓ କନଫରେନ୍ସରେ ଥିଲେ, ଆଉ ସେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ, କନଫରେନ୍ସ ମାଧ୍ୟମରେ ହିଁ ତାଙ୍କ ସାଙ୍ଗରେ ଆମର ଯେଉଁ ଯେଉଁ ସବୁ ପ୍ରୋଗ୍ରାମ ହେଲା ବା ଯେଉଁ ଯେଉଁ ସବୁ ଆମର କେଉଁଠି କେଉଁ ଜିନିଷ ମାନେ କରିଛନ୍ତି, ସେଇଟା ଆମର ଆଲୋଚନା ହେଲା ସେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତ ଆମର ବ୍ଲକ ଲେବୁଲର କ'ଣ କରିଛନ୍ତି ଆଉ ପଞ୍ଚାୟତ ଲେବୁଲର କ'ଣ କରିଛନ୍ତି, ପଞ୍ଚାୟତକୁ କେତେ ପଇସା ଅନୁଦାନ ଆକାରରେ ଦିଆହେଇଛି, ତାର ସବୁ ଆଲୋଚନା ହେଇଗଲା। ତ ଆଜିର ଭିଡ଼ିଓଟା ଆମର ଭାବୁଛି ଶେଷ ପର୍ଯ୍ୟନ୍ତ ଦେଖିବେ, ଆମ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରି। ଆଉ ଆଜିକାଲି ଆମର ଯେଉଁ ଇଲେକ୍ସନ୍ ପାଖେଇ ଆସିବାକୁ କ'ଣ କ'ଣ ସବୁ ହେଉଛି, ଟିକେ ଫୋନ୍ କରି ମୁଁ ଦେଖେ।
ଫୋନଟା ଟିକେ କାଟନା ତ।